ଆଜି ଦିନରେ ଦୁର୍ନୀତି, ଶୁଣନ୍ତୁ, ଦୁର୍ନୀତି ସଭ୍ୟତା ଆରମ୍ଭରେ ଥିଲା। ଦୁର୍ନୀତି ସବୁବେଳେ ରହିବ। ଦୁର୍ନୀତିର ମୂଳୋତ୍ପାଟନ କେହି କରିପାରିବେନି। ଗୋଟେ ସୁନ୍ଦର ବର୍ଟ୍ରାଣ୍ଡ ରସେଲ କହିଛନ୍ତି ଏ ମଣିଷ ପ୍ରଥମେ ଦୁର୍ନୀତି ଆରମ୍ଭ କରିଛି, ସଭ୍ୟତାର ଆରମ୍ଭ ତାର। ସିଏ ଘୋଡ଼ା ଉପରେ ଚଢ଼ିଲା, ସିଏ ହାତୀ ଉପରେ ଚଢ଼ିଲା, ସିଏ ଗାଈ ରଖି ରଖାଇଲା, ସେ ଯୋଉଟା ତାର ପ୍ରାପ୍ୟ ନୁହେଁ, ସିଏ ମାଂସ କାଟିକିରି ଶିକାର କରି ମାଂସ କାଟି ଖାଇଲା, ଏଗୁଡ଼ା କ'ଣ ମଣିଷର ପ୍ରାପ୍ୟ ନୁହେଁ? ଏଇଟା କରପସନ। କରପସନ ଗୋଟେ ଗ୍ରୀକ ଶବ୍ଦରୁ ଉତ୍ପନ୍ନ, କରପ୍ଟମ, ଯାହାର ଅର୍ଥ ତମେ ଯଦି ଅନାୟାସରେ ନିଜର ଯାହାର ତମର ଉପାର୍ଜନ ନୁହେଁ, ନିଜର ଯାହା ସମ୍ପତ୍ତି ନୁହେଁ ବା ଉପାର୍ଜନ ନୁହେଁ, ତାକୁ ଯଦି ଭୋଗ କଲ, ତାକୁ କୁହାଯାଏ କରପ୍ଟମ। ଏ ଗୋଟେ ଗ୍ରୀକ ଶବ୍ଦ, ସେଇଥିରୁ କରପସନ ଡିରାଇଭ୍ଡ ଆସିଛି, ଆହୃତ। ତେଣୁ ମଣିଷର ଯାହା ନୁହେଁ, ମଣିଷ ସଭ୍ୟତା ଆରମ୍ଭରେ କରିଛି, ସଭ୍ୟତା ଶେଷ ଯାଏଁ ବି ରହିବ। କିନ୍ତୁ ଆପାତତଃ ଲୌକିକ ଭାବରେ, ଆପେକ୍ଷିକ ଭାବରେ ଯାହାକୁ ଦୁର୍ନୀତି କୁହାଯାଉଛି, ସେ ଦୁର୍ନୀତି କିଭଳି ତାକୁ ରୋକାଯାଇପାରିବ। କରପସନ, କଂଗ୍ରେସ ଫ୍ରି ଇଣ୍ଡିଆ କଥା, ଭାରତବର୍ଷ କଥା କହୁଥିଲେ, କଂଗ୍ରେସ ମୁକ୍ତ ଭାରତବର୍ଷ କଥା। ଏ ଦୁର୍ନୀତି ମୁକ୍ତ ଭାରତବର୍ଷ କଥା ସରକାର ଚିନ୍ତା କରନ୍ତୁ, କିଭଳି ଭାବରେ ଦୁର୍ନୀତି ଏଠୁ ହଟିବ। କିନ୍ତୁ ବର୍ତ୍ତମାନର ଯାହା ବ୍ୟବସ୍ଥା, ଯେଭଳି ଭାବରେ ଉଦ୍ୟୋଗପତିମାନେ, ଯେଉଁମାନେ କମ୍ପାନୀ ଟୁ କର୍ପୋରେଟ ଇଏ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଯେଭଳି ଭାବରେ ତାଙ୍କ ହାତକୁ ସବୁ ଟେକି ଦିଆଯାଉଛି, ଏଠି ଦୁର୍ନୀତି କେତେ ମାତ୍ରାରେ ବଢୁଛି, ମୁଁ ତାର ହିସାବ ଦେବା ପାଇଁ ମୁଁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ତଥ୍ୟ ଆପଣଙ୍କ ପାଖରେ ରଖିବିନି। ତଳ ଆଡ଼ୁ ଆମେ ଅଛେ ବହୁତ ଆଗରେ, ତଳ ଆଡ଼ୁ। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯିଏ ପୃଥିବୀର ବିଭିନ୍ନ ଦେଶମାନଙ୍କର ଦୁର୍ନୀତି ସମ୍ପର୍କରେ ସେମାନେ ଦେଖୁଛନ୍ତି, ନଜର ରଖିଛନ୍ତି, ଆମେ ଦୁର୍ନୀତିରେ ବହୁତ ଆଗରେ ଅଛି ଭାରତବର୍ଷରେ। ହଁ, କୁହନ୍ତୁ। କେବେ ନେଇନି। ଗୋଟିଏ ଯଦି ଗୋଟିଏ ଶୁଣନ୍ତୁ, ଗୋଟିଏ ଯଦି ମୁଁ ତିନିଥର ବିଧାୟକ ହେଇଛି, ଯଦି ଆଜି ବି ମୋ ପୂର୍ବ ବର୍ଷ ମାନଙ୍କରେ ମୁଁ କୋଉଠି ଯଦି ଗୋଟିଏ ପଇସା କୋଉଠୁ ନବାର, ମୁଁ ଖୋଲାଖୋଲି ଭାବରେ ଆପଣଙ୍କ ମାଧ୍ୟମରେ ଏଠି ଆହ୍ୱାନ କରୁଛି। ମୋର ଗୋଟିଏ ବଡ଼ ଅସୁବିଧା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କ ରଖିପାରୁନି, ଅନେକ କଥା କୁହେନି। କିନ୍ତୁ ଯଦି ଏବେ ମୁଁ ଆପଣ ଏକଥା ଆହ୍ୱାନ କରୁଛି, ଜଣେ ଯଦି ପଛୁଆ ବି କହିଦେବେ କୋଉଠି ପିସି ନେଇଛନ୍ତି, ମୁଁ ତା ପାଇଁ ଉତ୍ତରଦାୟୀ ହେବି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସେଇଥିପାଇଁ ଯେଉଁମାନେ ସତ୍ୟବାଦୀ ବ୍ଲକରେ ବା କଣାସ ବ୍ଲକରେ ଯେଉଁମାନେ ମୁଁ ବିଧାୟକ ଥିବାବେଳେ ଗୋଷ୍ଠୀ ଉନ୍ନୟନ ଅଫିସର ଭାବରେ ସେ ପଞ୍ଚାୟତ ସମିତିରେ କାର୍ଯ୍ୟ କରିଛନ୍ତି, ଭିନ୍ନ ବା ଯନ୍ତ୍ରୀ ଭାବରେ, ଇଞ୍ଜିନିୟର ଭାବରେ କାମ କରିଛନ୍ତି, ବା ବିଭିନ୍ନ ବିଭାଗର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ବିଭାଗର କ୍ଷେତ୍ରାଧିକାରୀ ଭାବରେ କାମ କରିଛନ୍ତି, ସେମାନଙ୍କୁ ପଚାରନ୍ତୁ, ଯଦି ସେଠି ଖାଇବା ପାଇଁ ବ୍ୟବସ୍ଥା ହୁଏ କୌଣସି ସାର୍ବଜନୀନ କାର୍ଯ୍ୟରେ, ଅନୁଷ୍ଠାନ ହେଲା ବ୍ଲକ ଭିତରେ, ପଞ୍ଚାୟତ ସମିତି ଭିତରେ, ବ୍ଲକ ଭିତରେ, ମୁଁ ତାକୁ ଚେୟାରମ୍ୟାନ ବା ଯିଏ ଅଧ୍ୟକ୍ଷ ତାଙ୍କ ଉପରେ ଢାଳେନି, ପଞ୍ଚାୟତ ସମିତି ଉପରେ ଢାଳେନି। ମୁଁ ସେ ଖର୍ଚ୍ଚଟିକୁ ନିଜେ ଦିଏ ଏବଂ ଦବା ଫଳରେ ଗୋଟେ ପ୍ରଭାବ ପଡ଼େ ଭାବେ ଯେ ଅନ୍ୟମାନେ ଭାବିବେ ଏଠି ପଇସା ତ ଆଦାୟ ହେଉନି, ତେଣୁ ପଇସା ଆଦାୟ କରିବାକୁ ସେମାନେ ଡରିବେ। ଏବଂ ମୋ ତରଫରୁ ସେତେବେଳେ ଉଭୟ ବ୍ଲକ, ଉଭୟ ପଞ୍ଚାୟତ ସମିତିରେ ମୁଁ ସ୍ୱତନ୍ତ୍ର ଭାବରେ ଏ ସମ୍ପର୍କରେ ଲେଖିକିରି ଆମର ଯେଉଁ ବିଜ୍ଞପ୍ତି ଆକାରରେ ପ୍ରକାଶ କରିଥିଲି, ଏଠି ସଂଯମତା ଅବଲମ୍ବନ କରନ୍ତୁ ଏବଂ ଏସବୁ କଥାରୁ ଦୂରେଇ ରୁହନ୍ତୁ। ଫଳରେ କେତେ ମାତ୍ରାରେ ମଧ୍ୟ ସେ କଥା କମିଥିଲା। ଆମ ଉପରେ ଦାୟିତ୍ୱ ଦିଆହେଇଛି ଆମ ଦରମା ବଢ଼େଇବା। ଆମେ ଦରମା ବଢ଼େଇଲା ବେଳେ ଭାବିଚିନ୍ତି ବଢ଼େଇବାନି। ଇ ବଢ଼େଇବା ଯେତେବେଳେ ଅନ୍ୟମାନେ ଚାହୁଁଛନ୍ତି ସେମାନଙ୍କର ଦରମା ବଢ଼ୁ, ରାସ୍ତା ଉପରେ ସାଧାରଣ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଆରମ୍ଭ କରି ସେମାନଙ୍କ ଦରମା ବଢ଼ୁନି, ସେତେବେଳେ ଆମେ ଦରମା ବଢ଼େଇବା, ଏ କଥା ଗୋଟେ ସ୍ପୃହଣୀୟ। ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ, ମାନ୍ୟବର ରାଜ୍ୟପାଳ ତାଙ୍କ ପାଖରେ ବିଧେୟକଟି ପାରିତ ହେଇସାରି ଯାଇଛି। ତାଙ୍କର ସ୍ୱୀକୃତି, ଅନୁମୋଦନ ବା ଆସେଣ୍ଟ ପାଇବା ପରେ ସେ ଆସି ତାର ଗ୍ୟାଜେଟ୍ ନୋଟିଫିକେସନ ହାଉସ୍ ନାହିଁ, ତାର ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକୁ କୁହାଯାଏ ଏନାକ୍ଟମେଣ୍ଟ। ସେ ଗୋଟେ ଅଧିନିୟମ ଭାବରେ କାର୍ଯ୍ୟକାରୀ ହେବ। ଯଦି ସେଥିରେ କିଛି ତାର ଅନ୍ତର୍ଗତ ବ୍ୟବସ୍ଥାରେ ଯଦି କିଛି ଆଇନ ନିୟମାବଳୀ ବା ରୁଲ୍ସର ବ୍ୟବସ୍ଥା କରିବାକୁ ପ୍ରବନ୍ଧନ କରିବାର ହେବ, ତାହେଲେ ସେଇଟା ତା ପାଇଁ ସ୍ୱତନ୍ତ୍ର ଭାବରେ ସବର୍ଡିନେଟ୍ ଲେଜିସ୍ଲେସନ କୁହାଯାଏ, ତାର ନିୟମାବଳୀ ପ୍ରବର୍ତ୍ତନ କରାଯାଇ ସିଏ କାର୍ଯ୍ୟକାରୀ ହେଇ ଯେତେବେଳେ ଗେଜେଟରେ ଗେଜେଟିୟର ବିଜ୍ଞପ୍ତି ପ୍ରକାଶ ପାଇବ, ସେଇଟା ଏନଫୋର୍ସମେଣ୍ଟ ହେବ। ଏଇଟା ହେଉଛି ଏନାକ୍ଟମେଣ୍ଟ, ସେଇଟା ହେଉଛି ଏନଫୋର୍ସମେଣ୍ଟ। ତେଣୁ ଏସବୁ ଏତେ ଲମ୍ବା ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଥିବାବେଳେ ରାଜ୍ୟପାଳ ସିଧାସଳଖ ଫେରେଇ ଦେଇପାରିବେ। ରାଜ୍ୟପାଳ ବର୍ତ୍ତମାନ ରାଜ୍ୟପାଳଙ୍କର କର୍ତ୍ତୃତ୍ୱ ଅଛି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏଇ ବିଧେୟକଟିକୁ, ବିଧେୟକ ପାରିତ ହେଇଥିବା ବିଧେୟକଟିକୁ ପୁଣି ତାର ପୁନର୍ବିଚାର କରିବା ପାଇଁ ଗୃହକୁ ଫେରେଇ ଦେଇପାରିବେ। ଏବଂ ଗୃହକୁ ଫେରାଇବା ପରେ ସରକାର, ମୁଁ ଭାବୁଛି ସରକାରଙ୍କର ସେତେବେଳେ ଚେତା ପଶିବ, ସେ ବୁଝିବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏବଂ କ'ଣ କରିବା କଥା, କ'ଣ ନ କରିବା କଥା, ଅନ୍ୟମାନଙ୍କୁ ଆମେ ଦେଇପାରୁନେ। ସେତେବେଳେ ସେ ୟାକୁ ପୁନର୍ବିଚାର କରିବେ। କ'ଣ କରିବେ, କିଭଳି କରିବେ, କମେଇବେ, ବଢ଼େଇବେ, କେତେ କମେଇବେ, କେତେ ବଢ଼େଇବେ, କିଭଳି କରିବେ, ସେ ସରକାରଙ୍କ ଉପରେ ନିର୍ଭର କରୁଛି। ସେ ସରକାରଙ୍କର ଡିସ୍କ୍ରିସନ୍ ବା ସରକାରଙ୍କର କର୍ତ୍ତୃତ୍ୱ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏବଂ ରାଜ୍ୟପାଳଙ୍କୁ ଆମେ ଚିଠି ଲେଖିପାରିବୁ। ମୁଁ କିନ୍ତୁ ଅନୁରୋଧ ଆଗ ଆପଣଙ୍କ ମାଧ୍ୟମରେ କରୁଛି।